ଅପାଲୋ, ଏ ଅପା, ଆଲୋ ତୁ ଘରେ ଅଛୁ କି ନାହିଁ? ଅପା, ଏ ଅପା, ଆଲୋ ତୁ ଘରେ ଅଛୁ କି ନାହିଁ?
ଜୁହାର।
ଆଲୋ ତୋ ଭାଇ ପରା ଆସିଛି।
ଜୁହାର।
ଅପା ଲୋ।
ବାବୁ, ଜୁହାର ବାବୁ।
ଆଲୋ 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 ଆଲୋ, କିଏ ତୁ?
ମୁଁ ଏ ଘର ଚାକରାଣୀ ବାବୁ।
ଚାକରାଣୀ?
ଆଜ୍ଞା।
କେତେ ନଉଛୁ?
ଦରମା ନଉନି ବାବୁ, ଖାଲି ଏ ଘରେ ରହୁଛି।
ଦରମା ନଉନୁ?
ନାଇଁ ବାବୁ।
ମାନେ ସେ ବୁଢା ସାଙ୍ଗରେ ଅଛୁ ନା ମୋ ଭିଣେଇ ସାଙ୍ଗରେ?
ବାବୁ!
ତୁ ଭାବୁଛୁ ଯେମିତି ମୁଁ କିଛି ଜାଣିନି। ଆଲୋ, ମୋ ଭଳି ବଡ ବାବୁ ମାନେ ତୋ ଭଳି ଏମିତି ଚାକରାଣୀ ରଖନ୍ତି।
ନାଇଁ ବାବୁ।
କୋଉଥିପାଇଁ କହିଲୁ? ତତେ ଦେଖିନା ମୋର ଟିକେ ଇଚ୍ଛା ହଉଛି।
ନାଇଁ ବାବୁ।
ଖାଲି ଅପା ଘର ବୋଲି ନା ଏତେ ସୁନ୍ଦର ରୂପ ନେଇଛୁ, ଖାଲି ଚାକରାଣୀ ହେଇ ଅଛୁ। ଆଲୋ ଏ, ମୋ ଅପା ଘର ବୋଲି ତତେ ଛାଡି ଦଉଛି, ନହେଲେ ନା।
ବାବୁ।
ଆଲୋ ଏ, ମୋ ଗୋଡ ମୋଡ଼ିବାକୁ ଆସିବୁ, ଅପାକୁ ବୁଝେଇ ଦେଇ ମୁଁ ତୋର ସବୁ କାମ କରିଦେବି। ତୁ କରିବୁ?
ବାବୁ।
ଆଲୋ ଏ।
ନମସ୍କାର ଡ୍ୟାନି ଭାଇ।
କୁମାର ବାବୁ, ତମେ?
ହଁ, ମୁଁ। ହେଲେ ଡ୍ୟାନି ଭାଇ, ତମେ ଏଠି?
ନାହିଁ ମାମା, ଚାକରାଣୀଟା ପୁରିଲା ପୁରିଲା ଲାଗୁଛି, ଟିକେ ଲୋଭେଇ ଗଲି ଆଉ।
ଭଲ ଭଲ ଭଲ। ଏ ଡ୍ୟାନି ଭାଇ, ଏବେ ଜଷ୍ଟ ତମ ଘରକୁ ଯାଇଥିଲି।
ଆଚ୍ଛା।
ହଁ, ଇଏ ମଉସା ଘରେ ନଥିଲେ ବା। ଡ୍ୟାନି ଭାଇ, ଗୋଟେ କହିବି, ତମେ ଯଦି ନ ରାଗିବ ତାହେଲେ କହିବି।
ନା, କହୁନୁ।
ରାଗିବନି ତ?
ନା।
ସତ କହୁଛ?
ହଁ।
ତମ ଘରକୁ ଯାଇଥିଲି, ମଉସା ଘରେ ନଥିଲେ, ଆଉ ତମେ ତା ସେଠି ଅଛ। ତମ ଭଉଣୀ ନିକିତା ତମ ଦିହ ଛୁଉଁଛି ଡ୍ୟାନି ଭାଇ, ବିଦ୍ୟାରଣ ପକଉଛି। ତମ ଭଉଣୀ ନିକିତା ବା କଣ ହେଇଛି ମ? ପୁରା ପୁରିଲା ପୁରିଲା ହେଇଥିଲା। ତାକୁ ଦେଖି ମୋ ମନଟା ଟିକେ ଲୋଭେଇଗଲା। ତାକୁ ଆଗ ପଟୁ ଜାବୁଡ଼ି ଧରି ତା ଗାଲକୁ ଓଠକୁ, ଗାଲକୁ ଓଠକୁ କିସ୍ କରି କରି ପୁରା ନୟନ୍ତା କରିଦେଲି ମୁଁ।
ଉମା!
ଏଥିରେ ରାଗିବାର କିଛି ନାହିଁ। କାଇଁ ରାଗୁଛନ୍ତି କହିଲେ? କଣ ପାଇଁ ଆପଣ ଜାଣିନାହାନ୍ତି? ଶାଳୀ ଭିଣେଇର କଥା ପରା।
ଉମା! ଛା ଚାକରାଣୀଟା ପାଇଁ ତୁ ମୋ ଭଉଣୀ ଯାଏ କଥା ଉଠାଇଦେଲୁ। ହେଲେ ଗୋଟିଏ କଥା ମନେ ରଖ, ଏ ଡ୍ୟାନି ତିନିଟା ଜିନିଷକୁ ଭଲ ପାଏ। D for dirt, D for death, D for danger. ସେଥିପାଇଁ ଲୋକମାନେ ମତେ କହନ୍ତି ଡ୍ୟାନି ଡେଞ୍ଜର।
ଆରେ ଯା ଯା, ତୁ କଣ ବଦଲା ନବୁ ମୋଠୁ? ମୋ ପାଇଁ ମତେ ବଦଲା ନବାକୁ ତତେ ଆହୁରି 100 ଜନ୍ମ ନବାକୁ ପଡିବ।
ଲାଜ ଲାଗୁନି? ତମେ ଏଠି ଠିଆ ହେଇ କାନ୍ଦୁଛ? ଆରେ, ସେ ଅଭଦ୍ରଟା ଏଠିକି ଆସି ଯାହା ଇଚ୍ଛା ତାହା ନାହିଁ କହିଗଲା, ଆଉ ତମେ ଏଠି ଠିଆ ହେଇ କାନ୍ଦୁଛ?
କଣ ଆଉ କରିବି ବାବୁ? କଥାରେ ପରା ଅଛି, ଗରିବ ମାଇପ ସବୁରି ଶାଳୀ ବାବୁ। ବାବୁ, ଆପଣ କୁହନ୍ତୁ ବାବୁ, ଜୋରେ ପାଟି କରି ଡାକିଥିଲେ ଘରେ ଗଳା ଧକ୍କା କରି ମତେ ବାହାର କରିଦେଇଥାନ୍ତେ ବାବୁ।
ରାଣୀ!
ବାବୁ, ଫୁଟପାଥରେ ରହୁଥିବା ପିଲାମାନେ ସତରେ ଖରାପ ବାବୁ, କିନ୍ତୁ ଏଇ ପାଞ୍ଚ ମହଲାରେ ରହୁଥିବା ଲୋକମାନେ ବହୁତ ଭଲ ବାବୁ।
ରାଣୀ!
ଏଇ କଥା ପରା ବଡ ବାବୁ ନିଜେ କହିଥିଲେ। ହେ ବାବୁ, ଆଉ କୋଉ ହିସାବରେ ମୁଁ ଜୋରେ ପାଟି କରି ତାକୁ ଗାଳି କରିଥାନ୍ତି ବାବୁ?
ରାଣୀ!
କୁହ ବାବୁ, ଅସହାୟ ଗରିବ ଝିଅଟା ବାବୁ, ଆଶ୍ରା ନବା ପାଇଁ ଏଠି ପଡି ରହିଛି ବାବୁ। ମୋର ଏ ଦୁନିଆରେ ଆଉ କେହି ନାହାନ୍ତି ବାବୁ।
କଣ କହିଲ?
କେହି ନାହାନ୍ତି।
କଣ କହିଲ ହେ ରାଣୀ? କଣ କହିଲ ତମେ? ତମର ଏ ଦୁନିଆରେ କେହି ନାହାନ୍ତି? ଆରେ, ତମର କେହି ନଥିଲେ ପରା ଏ ସାନ ବାବୁ ପରା ଅଛି ତମର ପାଇଁ।
ସାନ ବାବୁ?
ହଁ ରାଣୀ, ତମ ସହିତ ସେଦିନ ସେ ପ୍ରଥମ ଦେଖାରେ ଏ ସାନ ବାବୁଟା ତମକୁ ଭଲ ପାଇ ବସିଛି। ରାଣୀ, ଏଣିକି ଆଇ ତମକୁ ଚୁପଚାପ ଠିଆ ହୋଇ ଲୁହ ଗଡ଼େଇବାକୁ ପଡ଼ିବନି। ଏଣିକି ସମସ୍ତଙ୍କ ସାମ୍ନାରେ ତମକୁ ଜବାବ ଦେବାକୁ ପଡ଼ିବ। ଶୁଣ, ଯେତେ ପ୍ରତିକୂଳ ପରିସ୍ଥିତି ଆସିଲେ ବି ଏ ସାନ ବାବୁ ତାକୁ ସାମ୍ନା କରିବ। ଆଉ ଯଦି ଦରକାର ପଡ଼େ, ମୁଁ ତମକୁ ବିବାହ କରି ଏ ଘରର କୁଳବଧୂର ମର୍ଯ୍ୟାଦା ଦେବି।
ବନ୍ଦ କରନ୍ତୁ ବାବୁ, ବନ୍ଦ କରନ୍ତୁ। ସାନ ବାବୁ, ଦୟାକରି ଏମିତି କୁହନ୍ତୁନି ସାନ ବାବୁ। ଏ କଥା ଯଦି ବଡ ବାବୁ ଜାଣିବାକୁ ପାଇବେ, ତାହେଲେ ମତେ ଏ ଘରୁ ଗଳା ଧକ୍କା କରି ବାହାର କରିଦେବେ ବାବୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ବାବୁ, ଦୟାକରି ବଡ ବାବୁଙ୍କ ଆଗରେ ଏ କଥା କହିବେନି ବାବୁ।
ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, କଣ କରିବେ ବଡ଼ ବାବୁ, ଆଁ?
ବାବୁ।
କଣ କରିବେ? ଆରେ, ଏବେ ଏଇ ମୁହୂର୍ତ୍ତରେ ମୁଁ ବଡ଼ ବାବୁଙ୍କ ପାଖକୁ ଯାଉଛି ଆଉ ତାଙ୍କୁ କହିଦେବି ମୁଁ ରାଣୀକୁ ଭଲ ପାଏ ଆଉ ମୁଁ ରାଣୀକୁ ବିବାହ କରିବାକୁ ଚାହେଁ। ଏବେ ଏଇ ମୁହୂର୍ତ୍ତରେ ଯାଉଛି।
ସାନ ବାବୁ, ସାନ ବାବୁ, ଶୁଣିଯାଅ ସାନ ବାବୁ, ତମକୁ ତମ ପ୍ରେମର ନିୟମ ସାନ ବାବୁ।
ହେ ରାଣୀ, ଆରେ ତମେ ଯେତେବେଳେ ସେ ରାଣ ନିୟମର ଲକ୍ଷ୍ମଣ ରେଖାଟାକୁ ମୁଁ ଟାଣିଦେଲ, ମୁଁ କଣ ଆଉ ସେ ଲକ୍ଷ୍ମଣ ରେଖାକୁ କେବେ ହେଲେ ଡେଇଁ ପାରିବି? କିନ୍ତୁ ମନେ ରଖ ରାଣୀ, ସମୟ ଆସିବ, ଏ ସାନ ବାବୁ ପ୍ରମାଣ କରି ଦେଖେଇଦେବ ଯେ ଏ ଘରେ ପଡ଼ିଥିବା ପଥର ଆଉ ଶାଳଗ୍ରାମ ଭିତରେ କିଛି ବି ଫରକ ନାହିଁ। ଯଦିଓ ବା ଫରକ ଥାଏ, କେବଳ ମଣିଷ ମନରେ, ମଣିଷ ଭାବନାରେ ଆଉ ତା ବିଶ୍ୱାସରେ।
ଏଠି ଏମିତି ଠିଆ ହେଇଛୁ? ଯା, ରାଣୀର ଗୋଡ଼ ଘଷ। ଯା ପରା କହୁଛି।
ମାନେ ମୁଁ ଯିବି।
ମାନେ ସେ କଣ ବାଘ ବାହାରି ତୋତେ ଖାଇଯାଉଛି? କୁତ୍ତାଟା ଭଳିଆ ଠିଆ ହେଇଛୁ। ଯା ପରା କହୁଛି।
ଯାଉଛି, ଯାଉଛି ମା, ଯାଉଛି।
ଠିଆ ହୁଅ ରାଣୀ। ଭାଉଜ, ରାଣୀ କାହା ଗୋଡ଼ ମୋଡ଼ିବାକୁ ଯିବନି।
ଯିବନି ମାନେ? ଆରେ, ବନ୍ଧୁବାନ୍ଧବ ଆସିଛନ୍ତି, ସାମାନ୍ୟ ଚାକରାଣୀଟା ଇଏ, ତାଙ୍କ ଗୋଡ଼ ଘଷିଦେଲେ କଣ ତା ପ୍ରେଷ୍ଟିଜଟା ଲିକ୍ ହେଇଯାଉଛି?
ରାଣୀ ଏ ଘରର ଚାକରାଣୀ ନୁହେଁ, ସେ ହେଉଛି ଶିବାର କେୟାର ଟେକର। ଆଉ ଶିବାର ଯତ୍ନ ନେବା ହେଉଛି ତାର କାମ।
କୁମାର!
କାହାର ଗୋଡ଼ ମୋଡ଼ିବାଟା ନୁହେଁ।
ଓ କୁମାର ବାବୁ, ଆଚ୍ଛା, ବନ୍ଧୁ ହିସାବରେ ମୁଁ ଗୋଟେ କଥା ପଚାରିବି ତମକୁ।
ରାଣୀ ଯଦି ମୋ ଗୋଡ଼ ମୋଡ଼େ, ତମର କଣ ଅସୁବିଧା?
ଆରେ, ମୋର କଣ ଅସୁବିଧା ହବ? କିଛି ନାହିଁ, ମୋର କିଛି ଅସୁବିଧା ହବନି। ହେଲେ ମନେ ରଖ, ରାଣୀ ଏ ଘରର ଚାକରାଣୀ ନୁହେଁ। ସେ ହେଉଛି ଶିବାର କେୟାର ଟେକର। ତାର କାମ ହେଉଛି ଶିବାର ଯତ୍ନ ନେବା, ଆଉ ତମର ଗୋଡ଼ ମୋଡ଼ିବାଟା ନୁହେଁ।
ଶୁଣ, ଚାକରାଣୀ ମାନଙ୍କର ଇଚ୍ଛା ଅନିଚ୍ଛା ବୋଲି କିଛି ବି ନଥାଏ। ତାଙ୍କ ଇଚ୍ଛାରେ ସେ କୌଣସି କାମ କରନ୍ତି। ମୁଁ କହୁଛି ମାନେ ସେ ଡାନିର ଗୋଡ଼ ଘଷିବ।
ମୋ ଅପା ଏଠି ପଦେ କଥା କହିଲା। ମୋ ଅପା ପରି କିଏ ହବ ନା?
ଆଚ୍ଛା କୁମାର, ମତେ ଗୋଟେ କଥା, ଝାଡ଼ୁ ଯଦି ମାଲିକକୁ ପ୍ରଶ୍ନ କରେ, ମାଲିକେ, ବେଡରୁମ୍ ଛଡ଼ା ବରଣ୍ଡାରେ ମୁଁ ଜମା ଝାଡ଼ୁ କରିନି, ତାହେଲେ ମାଲିକ ନିଶ୍ଚୟ ଝାଡ଼ୁ ସହିତ ମାଡ଼ ଗୋଡ଼ି କରି ଝାଡ଼ିଟାକୁ ବାହାରେ ଫୋପାଡ଼ି ଦେବ ଆଉ ତା ଛଡ଼ା ଗୋଟେ ନୂଆ ଝାଡ଼ୁ ନେଇ ଆସିବ।
ଆପଣ ଠିକ କହିଛନ୍ତି ମା। ମା, ଛୋଟ ମୁହଁରେ ବଡ଼ କଥାଟେ କହୁଛି ମା। ଝାଡୁଟା ଯେତେବେଳେ କିଣାଯାଏ, ଝାଡୁର ସ୍ୱାର୍ଥ ପାଇଁ କିଣାଯାଏନି ମା। ଝାଡୁର ସ୍ୱାର୍ଥ ପାଇଁ କିଣାଯାଏନି, କେବଳ ତା ମାଲିକର ସ୍ୱାର୍ଥ ପାଇଁ କିଣାଯାଏ ମା। ଝାଡୁଟା ଯେତେବେଳେ ବାରଣ୍ଡାରେ ଝାଡୁ ମରାଯାଏ, ସେ ଝାଡୁ ଆସି ବେଡରୁମରେ ଝାଡୁ ମରାଯାଏନି ମା। ଏ କଥା ଯଦି ନିଜ ଘରର ମାଲିକ ବୁଝି ପାରୁନାହାନ୍ତି, ତାହେଲେ ଏ ଝାଡୁର ଆପତ୍ତି କଣ ପାଇଁ ମା? ବାବୁ, ଚାଲନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ମୋଡ଼ିଦେବି ବାବୁ, ଚାଲନ୍ତୁ, ଚାଲନ୍ତୁ ବାବୁ।
ନାଇଁ ଆଣ୍ଟି, ତମର କାହାର ଗୋଡ଼ ମୋଡ଼ିବା ଦରକାର ନାହିଁ। ମମି, ମାମୁଙ୍କର ଯଦି ଗୋଡ଼ ବିନ୍ଧୁଛି, ତାହେଲେ ତୁ ମୋଡ଼ି ଦଉନୁ।
ସାମାନ୍ୟ ଗୋଟେ ଚାକରାଣୀ ହେଇ ଚାକର ପାଇଁ ତୁ ତୋ ମମିକୁ ଇନସଲ୍ଟ କରୁଛୁ? ଆବେ ଏଇ ଛତରା, ତାର ଲାଗି ତୋ ମୁହଁଟା ପଡି ଯାଉଛି। ମାରି ତ ଗାଲ ଫଟେଇ ଦେବି, ଚିହ୍ନିଛୁ ନା?
ମମି।
ଏଇ, କଣ କହିଲୁ? ତାର ପାଇଁ ତୋ ମୁହଁ ପଡି ଯାଉଛି, ମୁହଁ ପଡି ଯାଉଛି।
ମା, ମା, ମା।
ଭାଉଜ, ତମେ ମା ନା ରାକ୍ଷସୀ? ଏଇ ଟିକେ କଥା ପାଇଁ ତମେ ତମ ନିଜ ପିଲାଟାକୁ ମାରି ଚାଲିଛ।
ଶିବା ହଉଛି ମୋ ପୁଅ। ମୁଁ ତାକୁ ମାରିବି କି ପୂଜା କରିବି, ସେ କଥା ମୁଁ ଭଲ ଭାବରେ ଜାଣେ। କେବଳ ଏ ଅଲେଖେନଟା ପାଇଁ ମୋ ପୁଅଟା ମୋ ମୁହଁରେ ଜବାବ ଦଉଛି। ଆଚ୍ଛା କୁମାର, ମତେ ଗୋଟେ କଥା କହିବ, ମାନେ ମୁଁ ୟାକୁ ଗାଳି କଲେ ତମକୁ କିଛି ବାଧୁଛି କାହିଁକି? ତମେ କଣ ଆକୁ ବାହା ହବ ନା କଣ?
ତୁ ଆଉ ଏମିତି ହାଡ଼ କଥା କହନି ଲୋ ଅପା, ମତେ ଭାରି ବାଧୁଛି।
ତୁ ଜାଣିନୁ, କେବଳ ୟାରି ଲାଗି, କେବଳ ଇଏ ଯେବେଠୁ ଘର ଆଇଲାଣି, ସମସ୍ତଙ୍କ ମୁଣ୍ଡଟା ପୁରା ଚୋବେଇ ଖାଇଗଲାଣି।
ମା, ଆପଣ ସବୁ କୁହନ୍ତୁ ମା, ହେଲେ ଏମିତି ମୋ ନାଁରେ ବଦନାମ କରନ୍ତୁନି ମା। ମୁଁ ଆପଣଙ୍କ ଗୋଡ଼ ଛୁଇଁଛି ମା।
ଉଠ୍ ବେ, ତୁ ଗଳି ପଡୁଛି। କେବଳ ତୋରି ଲାଗି ମୋ ପୁଅ ଆଜି ମୋ ମୁହଁରେ ଜବାବ ଦଉଛି। କେବଳ ତୋରି ଲାଗି କୁମାର ମତେ ରାକ୍ଷସୀ ବୋଲି କହିଲେ। ତୋରି ଲାଗି ମୋ ଭାଇ ଆଜି ଏଠୁ ଅପମାନ ପାଇବ। ପିମ୍ପୁଡ଼ି ହେଇ ରୁଖା ଉପରକୁ ଚଢ଼ିବା ପାଇଁ ଜମା ବି ଚେଷ୍ଟା କରୁ। ଆଜି ତତେ ମୋ ଭାଇକୁ କହି ଏମିତି ଶାସ୍ତି ଦେବି ଯେ ସାରା ଜୀବନ ଯେମିତି ଭୁଲ କରିବା ପାଇଁ ଜମା ବି ଚେଷ୍ଟା କରିବ। ଚାଲ, ତୋ ପାଇଁ ଜଳଖିଆ ପଡ଼ିଛି। ଚାଲ ବେ।
କଣ କୁମାର ବାବୁ, ମତେ ଅପମାନ କରିବାର ଫଳଟା ମିଳିଲା ତ? ଠିକ ଅଛି, ଏଇ ଚାପ୍ଟରଟା ମୁଁ ଏଇଠି କ୍ଲୋଜ କରୁଛି। ସମୟ ଆସିଲେ ପୁଣି ଖୋଲାଯିବ। ହେଲେ ଗୋଟିଏ କଥା ମନେ ରଖ, ଏ ଡ୍ୟାନି ତିନିଟା ଜିନିଷକୁ ଭଲ ପାଏ: D for dirt, D for death, D for danger.
ସେଥିପାଇଁ ଲୋକମାନେ ମତେ କହନ୍ତି
ହେ ଶିବ, ତୋ ଆଣ୍ଟିକୁ ତୁ ବୁଝେଇ ଦେ ରେ, ତୋ ଆଣ୍ଟିକୁ ତୁ ବୁଝେଇ ଦେ। ଏ ଘରେ ରହି ପ୍ରତି ମୁହୂର୍ତ୍ତରେ ଜଳି ଜଳି ବଞ୍ଚିବା ଅପେକ୍ଷା ଏ ଘର ଛାଡ଼ି ଚାଲିଯିବାଟା ବହୁତ ଭଲ ହେବ। ତା ନହେଲେ କଣ ହବ ଜାଣିଛୁ? ତତେ ଏମିତି ସବୁଦିନ ମାଡ଼ ଖାଇବାକୁ ପଡ଼ିବ। ତତେ ସବୁବେଳେ ମାଡ଼ ଖାଇବାକୁ।
ଆଣ୍ଟି, ମତେ କାନ୍ଦ ମାରିଲ, ମୁଁ କାନ୍ଦିଲି, ହେଲେ ତମେ କାହିଁ କାନ୍ଦୁଛ?
ମୁଁ କାନ୍ଦୁନି, କାନ୍ଦୁନି ରେ ବାବା।
ମୁଁ ଜାଣିଛି ଆଣ୍ଟି, ମୁଁ ଡାକିବ ତମକୁ